ଢେଙ୍କିକୋଟରେ ଆଶୀର୍ବାଦ ଗୋଲ୍ଡ ଲୋନ୍ ଶାଖା ଖୋଲିଲା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ମୁଖ୍ୟ ବଜାର 220 ନମ୍ବର ଜାତୀୟ ରାଜପଥର ପ୍ରାଣୀ ଚିକିତ୍ସାଳୟ ସମ୍ମୁଖରେ ଆଜି ଆଶୀର୍ବାଦ ଗୋଲ୍ଡ ଲୋନ୍ ବ୍ୟାଙ୍କ ଶାଖା ଉଦ୍ଘାଟିତ ହୋଇଛି। ଏହାକୁ ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ ପ୍ରବନ୍ଧକ କୁଳମଣି ମଣ୍ଡଳ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ବିଜେଡି ଜିଲ୍ଲା ଯୁବ ଉପସଭାପତି ଶେଖ ଇମ୍ରାନ, ଶ୍ରଦ୍ଧା ଫାଉଣ୍ଡେସନର ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, ସାମ୍ବାଦିକ ନୃସିଂହନାଥ ସିଂ, ଘର ଓନର ଶରତ ବାରିକ, ଉଜ୍ଜଳ ମଣ୍ଡଳ, ସାମ୍ବାଦିକ କବୀନ୍ଦ୍ର ରାଉତ, ଅଭିମନ୍ୟୁ ରାଉତ, ଆଶୀର୍ବାଦ ଗୋଲ୍ଡ ଲୋନ୍ର area head Samir Kumar Das, branch head Anshuman Bhuyan, assistant branch head Baishnab Khora, Bikram Mandal, Suryaprakash Nanda ଓ ଅର୍ପିତା ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ କମ୍ ସୁଧ ହାରରେ ଗ୍ରାହକମାନେ ସୁନା ବନ୍ଧକ ଦେଇ ଋଣ ନେଇପାରିବେ ବୋଲି କୁହାଯାଇଛି। Bureau report, KD news Odia.